କେନ୍ଦ୍ର ଅର୍ଥମନ୍ତ୍ରୀ ମେଫେୟାର ହୋଟେଲରେ ବଜେଟ୍ ପରବର୍ତ୍ତୀ ଆଲୋଚନାରେ ହେବେ ସାମିଲ। ଖୋର୍ଦ୍ଧା ଅରୁଗୁଳ ସ୍ଥିତ ଆଇଆଇଟିକୁ କରିବେ ଗସ୍ତ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶାରେ ମୋଦି ସରକାରର 6 କେନ୍ଦ୍ରମନ୍ତ୍ରୀ। ଚୌଦ୍ୱାର ଜେଲରେ ଗୋପାଳ ପଢୁଛି ଭାଗବତ। 3 ନମ୍ବର ସେଲରେ ଟିଭି କାମ କରୁନଥିବାରୁ ମରାମତି କରିବାକୁ ଅନୁରୋଧ କରିଥିବା ସୂଚନା। ସେଲିବ୍ରିଟି ଭଳି ଭାବ ଦେଖାଉଛି ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ଜୟନାରାୟଣଙ୍କ ବିରୋଧରେ ବିଜେଡିର ହଲ୍ଲାବୋଲ। ଭୁବନେଶ୍ୱରରୁ ସମ୍ବଲପୁର ଯାଏ ବିକ୍ଷୋଭ ନାରାବାଜି। ବିରୋଧୀ ଦଳ ନେତା ପଦରୁ ବହିଷ୍କାର ଦାବି, କାର୍ଯ୍ୟାନୁଷ୍ଠାନ ଦାବି କଲା ପୋଲିସ ସଂଘ। ଉଠିଲା ପ୍ରଶ୍ନ, ଗିରଫ ହେବେ କି ଜୟନାରାୟଣ? ପୁଣି ଜଣେ ପୁଟିନଙ୍କ ସହଯୋଗୀଙ୍କ ରହସ୍ୟଜନକ ମୃତ୍ୟୁ। 16 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କଲେ ରୁଷ ପ୍ରତିରକ୍ଷା ବିଭାଗର ମାରିନା ୟାଙ୍କିନା। ଯୁଦ୍ଧ ପାଇଁ ପାଣ୍ଠି ଯୋଗାଡ଼ରେ ଥିଲେ ନିୟୋଜିତ। ଆତ୍ମହତ୍ୟାର କାରଣ ସ୍ପଷ୍ଟ। ପୁଣି ଥରେ ଚର୍ଚ୍ଚାରେ ବାଲେଶ୍ୱର ସାଂସଦଙ୍କ ସରଳ ଜୀବନଶୈଳୀ। ଦିଲ୍ଲୀରେ ମାଟି ଘର ତିଆରି କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଅତିଥି ରହିବାକୁ ଜାଗା ନଥିବାରୁ ନେଇଛନ୍ତି ଏପରି ନିଷ୍ପତ୍ତି। କହିଲେ, ମାଟିରେ ଜୀବନର ସ୍ପନ୍ଦନ ରହିଛି। ୟୁଟ୍ୟୁବର ନୂଆ ସିଇଓ ହେଲେ ଭାରତୀୟ ବଂଶୋଦ୍ଭବ ନୀଲ ମୋହନ। ସୁସାନ ୱଜସିକିଙ୍କ ଇସ୍ତଫା ପରେ ନୀଲ ମୋହନଙ୍କ ନାଁରେ ମୋହର ମାରିଲା ଗୁଗଲ। ପୂର୍ବରୁ IT company ସହିତ କାମ କରିବାର ଅଭିଜ୍ଞତା ରଖିଛନ୍ତି ନୀଲ। ବର୍ଡର ଗାଭାସ୍କର ଟ୍ରଫିର ଆଜି ଦ୍ୱିତୀୟ ଟେଷ୍ଟ। ଫିରୋଜ ଶାହ କୋଟଲାରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତି ସିରିଜ ସିଲ୍ କରିବା ଲକ୍ଷ୍ୟରେ ଭାରତ। କମ୍ବ୍ୟାକ୍ କରିବା ଆଶାରେ ପ୍ୟାଟ୍ କମିନ୍ସଙ୍କ ଟିମ୍।